ଖଲିକୋଟ ଭିକାପଡ଼ା ଗାଁରେ ଗୁଳିମାଡ଼। ପାରିବାରିକ କଳହ ଏବଂ ଜମିଜମା ବିବାଦକୁ ନେଇ ଗୁଳିମାଡ଼ ହୋଇଛି। ଦାଦା ପୁଅ ଭାଇ ଏବଂ ବଡ଼ବାପା ପୁଅ ଭାଇକୁ ଗୁଳିମାଡ଼ କରିଛି। ବଡ଼ବାପା ପୁଅ ଭାଇ ବୀରେନ ଶୋଇଥିବା ବେଳେ ଘରେ ପଶି ଗୁଳିମାଡ଼ କରିଛି ଦାଦା ପୁଅ ଭାଇ। ବୀରେନ ଦେହରେ 4 ରାଉଣ୍ଡ ଗୁଳି ବାଜିଛି। ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଖଲିକୋଟ ମେଡିକାଲକୁ ନିଆଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଅଭିଯୁକ୍ତ ଭାଇ ଚମ୍ପଟ।
ଭାଇ ତ ଏଇ ଘରେ ଶୋଇଥିଲା ଆଉ ମୁଁ ତ ସେଇ ଘରେ ମୋ ଝିଅକୁ ଖୋଉଥିଲି। ସିଏ ହଠାତ୍ ଆସି କବାଟଟା ଫିଟେଇ ଦେଲା। ଫିଟେଇ ଦେଲୁ, ଭାଇ ଖାଲି କହିଲା, "ଆଉ ତୁ କ'ଣ ନାଲି ଆଖି ଦେଖାଉଛୁ?" ଏତିକି ଏକା ତ କହିଛି, ସିଏ ଆସିକି ଫୁଟେଇ ଦେଲା ସାଙ୍ଗେ ସାଙ୍ଗେ। ଆଉ ଦୁଇଟା ଗନ୍ ଧରିଥିଲା ବାବୁ ଦଳେଇ, ଦୁଇଟା ଗନ୍ ଧରିଥିଲା ବିକାବଡ଼ାର। ଦୁଇଟା ଗନ୍ ଧରିକିରି ଆସିକି ସାଙ୍ଗେ ସାଙ୍ଗେ ଫୁଟେଇ ଦେଇକି ପଳେଇଲା।
ଦିଟା ବନ୍ଧୁକ ଧରିଥିଲା?
ହଁ, ଦି ହାତରେ ଦୁଇଟା ବନ୍ଧୁକ ଧରିଥିଲା।
କେତେ ରାଉଣ୍ଡ ଫୁଟେଇଲା ଗୁଳି?
4 ରାଉଣ୍ଡ ଫୁଟେଇଛି।
ଭାଇର ଦେହରେ ବାଜିଛି?
ବାଜିଛି ଭାଇର ଦେହରେ।
ତ କ'ଣ ପାଇଁ ମାରିଲା? କ'ଣ ଶତ୍ରୁତା ଥିଲା ଆଗରୁ?
ବାବାର, ତାଙ୍କ ବାବାର କ'ଣ ମାଢ଼ ଲାଗିଥିଲେ, ସେଥି ଯୋଗୁରୁ ଏମିତି ହେଲା। ହେଲେ
କୋଉଥିପାଇଁ ମାଡ଼ ଲାଗିଥିଲେ? କ'ଣ କାରଣ?
କ'ଣ ବିଲ ବିଷୟରେ ଲାଗିଥିଲେ, ମୁଁ ସେଇଟା କହିପାରିବିନି। ଆଉ କ'ଣ ଲାଗିଥିଲେ ଭାଇ, ତାପରେ ତାଙ୍କ ବାବା ସାଙ୍ଗରେ କ'ଣ ଶତ୍ରୁ ଥିଲା, ଇଏ ଆସିକି ଭାଇକି ଏମିତି କଲା ଆହତ ଆଉ।